ରେଢ଼ାଖୋଲ ଓକିଲ ସଂଘର ନିର୍ବାଚନ ଓକିଲ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଆଇନଜୀବୀ ଅଭୟ ବୀରଙ୍କୁ ସଭାପତି ଭାବରେ ନିର୍ବାଚିତ କରାଯାଇଥିବା ବେଳେ ଅନ୍ତର୍ଯାମୀ ସାହୁଙ୍କୁ ସମ୍ପାଦକ ଭାବରେ ଚୟନ କରାଯାଇଛି। ରେଢ଼ାଖୋଲ ସହରର କଦମ୍ବ ପଡ଼ିଆରେ 24ତମ ରାଜ୍ୟସ୍ତରୀୟ ସୁର ଘୁଙ୍ଗୁର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବ 2 ଦିନ ଧରି ଚାଲିବ। ସନ୍ଥ କବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କ ସହ ଅନୁଗୁଳରୁ ରାଉରକେଲାକୁ ଆସୁଥିବା ସମୟରେ ଟ୍ରେନ୍ରୁ ତାଙ୍କ ବ୍ୟାଗ୍ ଚୋରି ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜିଆରପି ପୁଲିସ ମାମଲା ରୁଜୁ କରି ଚୋରକୁ ଗିରଫ କରିବା ସହ ଚୋରି ସାମଗ୍ରୀ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇଥିଲା। ସମ୍ବଲପୁର ସହରର ଘରେ ଘରେ ପହଞ୍ଚିବ ପିଏନଜି ଗ୍ୟାସ୍। ଏଲପିଜି ସିଲିଣ୍ଡରରୁ ଲୋକଙ୍କୁ ମିଳିବ ମୁକ୍ତି ଏବଂ ଏହା ପାଇଁ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସହର ବିଭିନ୍ନ ସ୍ଥାନରେ ପିଏନଜି ସଂଗ୍ରହକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ପିଏନଜି ସଂଯୋଗ ମଧ୍ୟ ଦିଆସରିଛି। ଧନୁପାଲି ଥାନା ଅନ୍ତର୍ଗତ ଡିଅର ପାର୍କ ନିକଟସ୍ଥ ଫରେଷ୍ଟ ଗେଷ୍ଟ ହାଉସ୍ ନିକଟରୁ କୁମ୍ଭାରପଡ଼ାର କୁଖ୍ୟାତ ଅପରାଧୀ ଅରମାନ ଖାନଙ୍କୁ ପୁଲିସ ଗିରଫ କରିଛି। ବ୍ରାଉନ ସୁଗାର ବିକ୍ରି ପାଇଁ ଅରମାନ ଖାନ ଗ୍ରାହକଙ୍କୁ ଅପେକ୍ଷା କରିଥିବା ସମୟରେ ପୁଲିସ ଅରମାନକୁ ଗିରଫ କରିଥିଲା। ଟାଉନ ଥାନା ଅନ୍ତର୍ଗତ ଫାୟାର ଷ୍ଟେସନ ନିକଟରେ ଏକ ସ୍କୁଟି ଏବଂ ଅଟୋ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଅଟୋଟି ସ୍କୁଟି ଉପରେ ଚଢ଼ି ଯାଇଥିଲା, ଯାହାଫଳରେ କି ଜଣେ ମହିଳା ଆହତ ହୋଇଥିଲେ। ତେବେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ରେଙ୍ଗାଲି ସ୍ଥିତ ଶିଶୁ ବିଦ୍ୟା ମନ୍ଦିରରେ ବିଜେପି ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି କର୍ମୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ, ତାହାକୁ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।